ପ୍ରଥମ ପ୍ରଶ୍ନ, ପଞ୍ଜାବ କେଶରୀ କାହାକୁ କୁହାଯାଏ? ସଠିକ୍ ଉତ୍ତର ଲାଲା ଲଜପତ ରାୟ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରଗୁରୁ କାହାକୁ କୁହାଯାଏ? ସଠିକ୍ ଉତ୍ତର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଚାଚାଜୀ କାହାକୁ କୁହାଯାଏ? ସଠିକ୍ ଉତ୍ତର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନ୍ୟ କାହାକୁ କୁହାଯାଏ? ସଠିକ୍ ଉତ୍ତର ବାଲ ଗଙ୍ଗାଧର ତିଳକ। ପରବର୍ତ୍ତୀ ପ୍ରଶ୍ନ, ଲୌହ ମାନବ କାହାକୁ କୁହାଯାଏ? ସଠିକ୍ ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ କାହାକୁ କୁହାଯାଏ? ସଠିକ୍ ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ କାହାକୁ କୁହାଯାଏ? ସଠିକ୍ ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ବୀର କାହାକୁ କୁହାଯାଏ? ସଠିକ୍ ଉତ୍ତର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା କାହାକୁ କୁହାଯାଏ? ସଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି କାହାକୁ କୁହାଯାଏ? ସଠିକ୍ ଉତ୍ତର ଗୋପବନ୍ଧୁ ଦାସ।